ମୋଡ଼ ନେଉଛି ଆମେରିକା ହିଂସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଆକ୍ରମଣକାରୀଙ୍କ ଟାର୍ଗେଟରେ। ମୁଖ୍ୟତଃ ଆମେରିକାରେ ଲାଲ ଝଣ୍ଡା ଘୁରି ବୁଲିବା ପରେ ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଟ୍ରମ୍ପ ପ୍ରଶାସନ ଉପରେ। ଆମକୁ ଜଣା ନାହିଁ କ'ଣ କରିବାକୁ ଚେଷ୍ଟା କରୁଛନ୍ତି ଲାଲ ଝଣ୍ଡାଧାରୀ, କିନ୍ତୁ ବିଶ୍ଳେଷକଙ୍କ ଧାରଣା ଆମେରିକା ଉପରେ ପ୍ରତିଶୋଧ ନେବାକୁ ଏହା ଚୀନର ପ୍ରସ୍ତୁତି। ଅନୁମାନ ସତ୍ୟ ହେଲେ ଆମେରିକାକୁ ବହୁ କ୍ଷତି ସହିବାକୁ ପଡ଼ିବ। ସେପାଖେ ହଂକଂରେ ଗଣତନ୍ତ୍ର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି, ଯାହାକୁ ଇନ୍ଧନ ଯୋଗାଇ ଆସୁଛି ଆମେରିକା। ତେଣୁ ଏହା ବିପକ୍ଷରେ ଆମେରିକା ହିଂସାକୁ ଉସ୍କାଇବା ପାଇଁ ଏହା ଚୀନର ଷଡ଼ଯନ୍ତ୍ର। ଯେହେତୁ ଚୀନକୁ କରୋନାର ଜନ୍ମଦାତା ବୋଲି ଟ୍ରମ୍ପ ଦାୟୀ କରି ଆସୁଛନ୍ତି, ସାମ୍ପ୍ରତିକ ବର୍ଣ୍ଣବୈଷମ୍ୟ ହିଂସାରୁ ଫାଇଦା ନେବ ଚୀନ। ବ୍ୟୁରୋ ରିପୋର୍ଟ, ବେଟ୍ରୋ ଟିଭି।